ଦେଖ ପିଲାମାନେ, ଏଠି ଆପଣଙ୍କ ନାଁ ଲେଖିବ, ଏଠି ବିଭାଗ ଲେଖିବ, ଏଠି ହେଉଛି ତାରିଖ ଲେଖିବ। ତାପରେ ଚାଲ ଆଗକୁ ଦେଖିବା। ଦେଖ ମାନେ ପିଲାମାନେ, ପ୍ରଥମ ଅନୁଚ୍ଛେଦଟା ଅଛି, ଶ୍ରୀ ଅରବିନ୍ଦଙ୍କ ପିତା ଜଣେ ଡାକ୍ତର ଥିଲେ। ବିଲାତରୁ ଡାକ୍ତର ବିଦ୍ୟା ପଢ଼ି ସେ ଭାରତରେ ଡାକ୍ତର ହୋଇଥିଲେ। ଭାବୁଥିଲେ ବିଲାତରେ ସବୁକିଛି ଭଲ, ସେଥିପାଇଁ ସେ ନିଜର ପୁତ୍ରମାନଙ୍କୁ ଏକା ବେଳକେ ପିଲାଦିନରୁ ଇଂଲଣ୍ଡ ପଠାଇଦେଲେ। ଶ୍ରୀ ଅରବିନ୍ଦ ଘୋଷ ଇଂରାଜୀ ଭାଷାରେ ପଢ଼ୁଥିଲେ ସତ, କିନ୍ତୁ ଗ୍ରୀକ୍ ଓ ଲାଟିନ୍ ପ୍ରଭୃତି ୟୁରୋପର ପ୍ରାଚୀନ ଭାଷାଗୁଡ଼ିକ ମଧ୍ୟ କଲେ। ତାପରେ ଆସିଲା, ତାପରେ କ୍ୱେଶ୍ଚନ୍ ଦେଖିଦେବା। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ଶ୍ରୀ ଅରବିନ୍ଦଙ୍କ ବାପା କ'ଣ କରୁଥିଲେ? ତ ଶିକ୍ଷକ ଅଛି, ଇଞ୍ଜିନିୟର ଅଛି, ଡାକ୍ତର ଅଛି, ବୈଜ୍ଞାନିକ ଅଛି। ତ ଆମର ଠିକ୍ ଉତ୍ତର କ'ଣ ଆସିବ ନା ଗ ନମ୍ବର, ଡାକ୍ତର ହେଲା। ତାପରେ 2 ନମ୍ବର ଆସିବ, ଶ୍ରୀ ଅରବିନ୍ଦ କେଉଁ ଦେଶକୁ ପାଠ ପଢ଼ିବାକୁ ଯାଇଥିଲେ? ଫ୍ରାନ୍ସ, ଜର୍ମାନୀ, ବିଲାତ, ଆମେରିକା। ତ ଆମର ଉତ୍ତର ଆସିବ ବିଲାତ ହେଲା, ଗ ନମ୍ବର। 3 ନମ୍ବର ଅଛି, ଅରବିନ୍ଦ ପିତା କେଉଁଠି ଡାକ୍ତରୀ ହୋଇଥିଲେ? ବିଲାତ, ଭାରତ, ଫ୍ରାନ୍ସ, ପାକିସ୍ତାନ। କେଉଁଟା ଆସିବ ନା ଭାରତରେ ହେଇଥିଲା ହେଲା। ତ 4 ନମ୍ବର ଅଛି, ବିଲାତ କାହାକୁ କୁହାଯାଏ? ବିଦେଶ, ସମୁଦ୍ର ପାରି, ଇଂଲଣ୍ଡ, ଆମେରିକା। ତ ସ୍ୱର ଆସିବ ଇଂଲଣ୍ଡ ହେଲା। ତ 5 ନମ୍ବର କ'ଣ ଆସିବ? ୟୁରୋପର ପ୍ରାଚୀନ ଭାଷା ଗୁଡ଼ିକ କ'ଣ? ତ ଏଇଟା ହେଉଛି ଗ୍ରୀକ୍ ଓ ଲାଟିନ୍ ହେଲା ପିଲାମାନେ। ତାପରେ ନେକ୍ସଟ ଦେଖିବା, ଦ୍ୱିତୀୟ ଅନୁଚ୍ଛେଦଟା ଅଛି, ନିମ୍ନ ଅନୁଚ୍ଛେଦଟି ପଢ଼ି 6 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଲେଖ। ଈଶ୍ୱରଙ୍କ ସୃଷ୍ଟିରେ ଯେତେ ପ୍ରକାର ସମ୍ବଳ ଅଛି, ମାନବ ସମ୍ବଳ ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ। କାରଣ ମାନବ ସମ୍ବଳର ବିକାଶ ହେଲେ ଅନ୍ୟ ସମସ୍ତ ପ୍ରାକୃତିକ ସମ୍ବଳର ବିକାଶ ହେବ। ଏହି ମାନବ ସମ୍ବଳର ବିକାଶ ପାଇଁ ଯେତେ ଗୁଡ଼ିଏ ମାନେ ବିଦ୍ୟାଳୟ, ସେମାନଙ୍କ ମଧ୍ୟରୁ ଅନ୍ୟତମ ଆମ ରାଜ୍ୟରେ ବିଭିନ୍ନ ପ୍ରକାର ବିଦ୍ୟାଳୟ ଅଛି, ଯଥା ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପ୍ରଥମ ଠାରୁ ପଞ୍ଚମ ପର୍ଯ୍ୟନ୍ତ ବିଦ୍ୟାଳୟ ପ୍ରାଥମିକ, ଷଷ୍ଠରୁ ସପ୍ତମକୁ ଉଚ୍ଚ ପ୍ରାଥମିକ ଏବଂ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଉଚ୍ଚ ବିଦ୍ୟାଳୟ ଶ୍ରେଣୀ କୁହାଯାଏ। ଏବେ ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୋଡ଼ାଲ ପ୍ରାଥମିକ ବିଦ୍ୟାଳୟ କରାଯାଇଅଛି। ଏକ ହସ୍ପିଟାଲ ସରକାରୀ ବିଦ୍ୟାଳୟରେ ଥିବା ପ୍ରଥମଠାରୁ ଦଶମ ପର୍ଯ୍ୟନ୍ତ ଶ୍ରେଣୀକୁ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ କୁହାଯାଇଅଛି। ତ ପ୍ରଶ୍ନ କ'ଣ ଆସିବ? 6 ନମ୍ବର ଦେଖ, ସବୁଠାରୁ ଶ୍ରେଷ୍ଠ ସମ୍ବଳ କିଏ? ପ୍ରଥମ ଖରେ ଅଛି ଖଣିଜ, ଜଙ୍ଗଲ, କୃଷି, ମାନବ। ତ ହେଉଛି ଉତ୍ତର ଆସିବ ଆମର ମାନବ ସମ୍ବଳ ହେଲା, ଘଟା ଆସିବ। ତ 7 ନମ୍ବର ଅଛି, ମାନବ ସମ୍ବଳର ବିକାଶ ପାଇଁ କିଏ ସାହାଯ୍ୟ କରେ? ତ ପିଲାମାନେ, ଏଟା ହେଉଛି କି ଅପସନ୍ ଅଛି, ତ ଏହା ମଧ୍ୟରୁ ଆନ୍ସର୍ କ'ଣ ଆସିବ ନା ଅଛି ବିଦ୍ୟାଳୟ ଆସିବ ହେଲା। ତାପରେ ଦେଖ 8 ନମ୍ବର, ପ୍ରଥମ ଠାରୁ ପଞ୍ଚମ ଶ୍ରେଣୀ, ପଞ୍ଚମ ନା ପ୍ରଥମ ଠାରୁ ପଞ୍ଚମ ପର୍ଯ୍ୟନ୍ତ ଥିବା ଶ୍ରେଣୀକୁ କ'ଣ କୁହାଯାଏ? ତ ଏଟା ଆସିବ ଆମର ପ୍ରାଥମିକ ଆସିବ ହେଲା। ତାପରେ 9 ନମ୍ବର ଆସିବ, ଉଚ୍ଚ ବିଦ୍ୟାଳୟ କାହାକୁ କୁହାଯାଏ? ଦେଖ ପିଲାମାନେ, ଉଚ୍ଚ ବିଦ୍ୟାଳୟ ହେଉଛି ଆମର ନବମ ଠାରୁ ଦଶମ ହେଲା, ଗଟା ଠିକ୍ ହେବ, ବୁଝିହେଲା? ତ 10 ନମ୍ବର ଆସିବ, ସରକାରୀ ବିଦ୍ୟାଳୟର ପ୍ରଥମ ଠାରୁ ଦଶମ ପର୍ଯ୍ୟନ୍ତ ଥିବା ଶ୍ରେଣୀକୁ କେଉଁ ବିଦ୍ୟାଳୟ କୁହାଯାଏ? ଏଟା ହେଉଛି ନୋଡ଼ାଲ ଉଚ୍ଚ ବିଦ୍ୟାଳୟ କୁହାଯାଏ, ଘଟା ଠିକ୍ ହେବ ହେଲା। ତାପରେ ଦେଖିବା 11 ନମ୍ବର ଅଛି, ତୁମେ ଦେଖିଥିବା ଏକ ବସ୍ ଦୁର୍ଘଟଣା 8ଟି ଧାଡ଼ିରେ ଲେଖ ହେଲା। ତ ମୁଁ ଏଠି ଲେଖିଦେଇଛି, ତୁମ ଦୀର୍ଘଦିନ ପରର ତୁମର ପୁରୁଣା ସାଙ୍ଗକୁ ଲେଖିଲେ ତୁମ ମଧ୍ୟରେ କ'ଣ କଥାବାର୍ତ୍ତା ହେଲା 5 ଧାଡ଼ିରେ ଲେଖ ହେଲା। ମୁଁ ଭୁବନେଶ୍ୱରରେ ଯାଉଥିବା ସମୟରେ ରାସ୍ତାରେ ଏକ ବସ୍ର ଦୁର୍ଘଟଣା ଦେଖିଲି। ସେଠାରେ ଅଧିକରୁ ଅଧିକ କ'ଣ ଭିଡ଼ ଜମିଥିଲା। ଦୁଇଟି ବସ୍ ମଧ୍ୟରେ ଧକ୍କା ହେଇଥିଲା। କିଏ ଜଣେ ଲୋକ ସେହି ସ୍ଥାନରେ ସେଠାରେ ମୃତ୍ୟୁବରଣ କରିଥିଲେ। ଏଇଟା ସବୁ ଲେଖିବ। ଆଉ ଏଠି ଲେଖା ହେଇଛି ଯାହା ପ୍ରାଥମିକ କଟକ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ମୃତ୍ୟୁବରଣ କରିଥିବା ଲୋକମାନଙ୍କର ପରିବାର ଲୋକ କାନ୍ଦି କାନ୍ଦି ମର୍ମାହତ ହୋଇବାର ମୁଁ ଦେଖିଲି। ଏହିପରି ଭାବରେ ଲେଖିବ, ଆହୁରି ଅନ୍ୟ ମଧ୍ୟ ଲେଖିପାରିବ ହେଲା। ତ 2 ନମ୍ବର ଆସ ପଦ୍ୟାଂଶଟି, ଏଟା ହେଉଛି ପଦ୍ୟ ବିଭାଗର। ପଦ୍ୟାଂଶଟି ବୁଝ ଓ ଅନୁରୂପ ବାତ୍ସଲ୍ୟ ମମତା ଥିବା ପଦଟିକୁ ରଚନା କର। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ନେଇ ବଞ୍ଚିବି, କେ ହେବ ଦଶ ଦିଗ, ଏଗା ସବୁ ଅଛି। ଆଉ ରାଜା ଦିନୁ ଜେନେ ଗ୍ରାମ ଦେଶରେ ହେଲା, ଏମିତି ଅଛି। ଏଟାକୁ ପଢ଼ିଦେବ। ତାପରେ ଅଛି ତଳେ ଅଛି ଉତ୍ତର ଲେଖିବ। କିମ୍ବା କିମ୍ବାରେ ଅଛି ଅନୁଚ୍ଛେଦଟି ଦେଖି ଅନୁରୂପ ଅନୁଚ୍ଛେଦଟି ଲେଖିବ ହେଲା। ବସନ୍ତ ଋତୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟେ। ଏହି ଋତୁରେ ଲୋକମାନେ ସବୁଠାରୁ ଅଧିକ ଆନନ୍ଦ ଅନୁଭବ କରନ୍ତି। ଏହି ଋତୁରେ ଦକ୍ଷିଣ ଦିଗରୁ ମୃଦୁ ପଦୟ ମଳୟ ବହେ। ବିଭିନ୍ନ ପ୍ରକାର ଫୁଲ ଫଳରେ ପୃଥିବୀ ହସି ଉଠେ। ବିଭିନ୍ନ ପର୍ବପର୍ବାଣି ଏହି ଋତୁକୁ ଅଧିକ ଆନନ୍ଦମୟରେ କରିଥାଏ ହେଲା। କିମ୍ବା ଯେଉଁ ତୁମେ ଅଛି ଆରଟା କରିବ କିମ୍ବା ଏଇଟା ତଳଟା କରିବ ହେଲା। ଏଟାକୁ ଲେଖିକି ଆଉ ଥରେ ତୁମେ ଅଛି ଅନୁଚ୍ଛେଦଟିକୁ ପଢ଼ିକି ଭଲ ଭାବରେ ଲେଖିବ ତଳେ, ବୁଝିହେଲା? ତାପରେ ନେକ୍ସଟ ଦେଖିବା, ତଳ ପଦଟିକୁ କଥା ଆକାରରେ ଲେଖ ହେଲା। ଦେଖିନାହିଁ କେତେ ଦିନ ଖଣ୍ଡଗିରି ଇତିହାସ ଯାହାର ଅଙ୍କେ ଅଙ୍କିତ। ଏଟାକୁ ଲେଖିବ ପିଲାମାନେ, ମୁଁ ଏଠି ଲେଖିନି ଏଇଟା ସବୁ, ଏଇଟା ତ ଭୁଲ ଅଛି, ଏଟାକୁ ଲେଖିବନି ହେଲା। ତାପରେ 14 ନମ୍ବର ଅଛି ନିର୍ମଳ ତୁଇ ସରଗ ତାରାଟି, ଏଇଟା ବି ମଧ୍ୟ ଲେଖିବ ତୁମେମାନେ। ଏଇଟା ହେଉଛି ଲଙ୍ଗ ହେଇଯିବ ନହେଲେ, ବୁଝିପାରିଲ ପିଲାମାନେ? 11 ଅଛି ହେବ ମାନେ ପରିବେଶ ସୁରକ୍ଷା ପାଇଁ ତୁମେ କ'ଣ କରିବ ତିନୋଟି ବାକ୍ୟରେ ଲେଖ ହେଲା। ତ ଆମେ କ'ଣ କରିବା କହୁନା, ଗୋଟେ ଅଛି ବୃକ୍ଷରୋପଣ କରିପାରିବା, ବୃକ୍ଷରୋପଣ କରିପାରିବା, ଆଉ ହେଉଛି ଜଳ ଅପଚୟ କରିବା, ଜଳ ଅପଚୟ କରିବା ମଧ୍ୟ ଜଳକୁ କ୍ଷୟ କରିବା ନାହିଁ ହେଲା। ତାପରେ ଅଛି 15 ନମ୍ବର କ୍ୱେଶ୍ଚନ୍ ଆସ। 15 ନମ୍ବର ଗଲା କଥା। 16 ନମ୍ବର, ତୁମ ଗ୍ରାମକୁ କଂକ୍ରିଟ ରାସ୍ତା ହେବା ପାଇଁ ସରପଞ୍ଚ ନିକଟକୁ ଏକ ଦରଖାସ୍ତ ଲେଖିବ ହେଲା। ପିଲାମାନେ ଏଇଟା ହେଉଛି ଦରଖାସ୍ତ ଲେଖିଦେବ ତୁମ ସରପଞ୍ଚଙ୍କ ପାଖକୁ, ରାସ୍ତା କଂକ୍ରିଟ କରିବା ପାଇଁ। ଏଟା ନହେଲେ ସେଠି ଅଛି ଜାଗା ହେବ ନାହିଁ, ବହୁତ ଲମ୍ବା ହେଇଯିବ। 17 ନମ୍ବର ଅଛି ପରିବାରକୁ ଛୋଟ ରଖିବା ପାଇଁ ଏକ ସ୍ଲୋଗାନ ଲେଖ। ତ ଛୋଟ ରଖିବା ପାଇଁ ସ୍ଲୋଗାନ ଅଛି ଆମେ ଦୁଇ ଆମେ ଏକ ହେଲା, କିମ୍ବା ଦୁଇ ବି ଲେଖିପାରିବ, ଆମେ ଦୁଇ ଆମର ଏକ ବା ଦୁଇ ବି ଲେଖିପାରିବ। ତାପରେ ଦୁଇଟି ପ୍ରତିଶବ୍ଦ ଲେଖ। ରାତିର ପ୍ରତିଶବ୍ଦ ଅଛି ରଜନୀ ଆଉ ନିଶା। ବିପରୀତ ଶବ୍ଦ ଲେଖିବା 19 ନମ୍ବର, ଉଦୟ ରହୁଛି ଅସ୍ତ ହେଲା। ତାପରେ 20 ନମ୍ବର ଦେଖିବା, କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ କ ସ୍ତମ୍ଭରେ ଥିବା ଉପଯୁକ୍ତ ଅର୍ଥ ସହିତ ଗାର ଟାଣି ଯୋଡ଼ିବା ହେଲା। ତ ଯେମିତି ରାମଚନ୍ଦ୍ର କୌଶଲ୍ୟା ହେବ, ତାପରେ ହେଉଛି ଲକ୍ଷ୍ମଣ ହେଉଛି କୈକେୟୀ, ଭରତ ହେଉଛି ସୁମିତ୍ରାର ହେଲା। ତାପରେ ସର୍ବ ଶବ୍ଦ ପରେ ଯେପରି ସ ବସିଲେ ସର୍ବସ୍ୱ ହୁଏ, ସେହିପରି ଶେଷରେ ସ ଆଉ ଦୁଇଟି ଶବ୍ଦ ଲେଖ। ଯେମିତି ହେଉଛି ଗୋଟେ ହେଉଛି ଧର୍ମସ, ଆଉ ଗୋଟେ ଏମିତି ପଲସ, ବୁଝିହେଲା? ଏମିତି ଲେଖିଦେବ ଆଉ। ତାପରେ 22 ନମ୍ବର ଆସ, ଶୁଦ୍ଧ ଶବ୍ଦଟିକୁ ବାଛି କଟରେ ଲେଖିବା ହେଲା। ତ ସଂକର୍ଷଣ, ସଂକର୍ଷଣ ପିଲାମାନେ ଏଟାକୁ ହେଉଛି ଭୁଲ ଅଛି ବୋଲି ଲାଗୁଛି, ଏଟାକୁ ତୁମେମାନେ କରେକ୍ସନ୍ କରିବ। ତ ସେଇ ତାଲବେଶ ଯେଉଁଟା ଲାଗିଛି ସେଇଟା ଠିକ୍ ହେବ ଲାଗୁଛି। 23 ନମ୍ବର ହେଉଛି ନୀତିଶଟା ହେଉଛି ଆମର ଏଇଟା, ସେ ଏଇଟା ହେବ ନୀତିଶ। ତାପରେ ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖିବା ହେଲା। ପରାଣ ଶବ୍ଦରୁ ଯେପରି ପ୍ରାଣ ହେଇଛି, ସେହିପରି ମରତ ଶବ୍ଦରୁ କ'ଣ ହେବ ନା ମର୍ତ୍ତ୍ୟ ହେବ। ଅସଡ଼ା, 25 ନମ୍ବର ଅସଜଡ଼ା ଶବ୍ଦକୁ ସଜାଡ଼ି ବାକ୍ୟଟି ଲେଖ। ଶେଷ ପ୍ରାୟ ଯଜ୍ଞ ଆସୁଅଛି ହୋଇ, ତ ଏଇଟା କ'ଣ ଆସିବ? ଯଜ୍ଞ ପ୍ରାୟ ଶେଷ ହୋଇ ଆସୁଅଛି ହେଲା। ଏଇଟା ହେଉଛି ଏପଟ ସେପଟ ଅଛି, ଏଟାକୁ ସଜେଇକି ଲେଖିବ, ବୁଝିହେଲା? ତାପରେ 26 ନମ୍ବରରେ ନିମ୍ନ ଶବ୍ଦଟି କେଉଁ ବଚନ ଚିହ୍ନ? ତାରକା ହେଉଛି କେଉଁ ବଚନ? ତାରକାଟା ହେଉଛି ବହୁ ବଚନ ହେଲା। ତାପରେ ଅଛି 27 ନମ୍ବରରେ ରାମଚନ୍ଦ୍ର କେଉଁ ପୁରୁଷ? ତ ରାମଚନ୍ଦ୍ର ନାଁଟା, ତ ଏଇଟା ହେଉଛି ତୃତୀୟ ପୁରୁଷ ହେବ ହେଲା, ତୃତୀୟ ପୁରୁଷ ଏକ ବଚନ, ଖାଲି ପୁରୁଷ କହିଛି ତ ତୃତୀୟ ପୁରୁଷ ଲେଖିବ। ତାପରେ 28 ନମ୍ବର ଲିଙ୍ଗ ପରିବର୍ତ୍ତନ କର। ଯେମିତି ଘଷି ବାପର ଘଷି ମା ଆସିବ, ଲିଙ୍ଗ ପରିବର୍ତ୍ତନ ହେଇଗଲା। ତାପରେ ମନୋହର ବାକ୍ୟ ଗଠନ କର ହେଲା। ମନୋହର ନେଇକି ଗୋଟେ ବାକ୍ୟ ଗଠନ କରିବ, ଏଠି ଲେଖା ହେଇଛି ଯେମିତି କୋଣାର୍କ ମନ୍ଦିର ଅତି ମନୋହର ଅଟେ, କିମ୍ବା ତୁମେମାନେ ଅଛି ଅଲଗା ବି ଲେଖିପାର। ତ କୂଳ ଶବ୍ଦର ଅର୍ଥ କ'ଣ ନା ହେଉଛି କୂଳ ଶବ୍ଦର ଅର୍ଥ ହେଉଛି ବଂଶ ହେଲା, 30 ନମ୍ବର କ୍ୱେଶ୍ଚନ୍। ତ 31 ନମ୍ବର ଅଛି ତଳ ଲିଖିତ ଲୋକକଥାଟିକୁ ବୁଝି ବାକ୍ୟରେ ବ୍ୟବହାର କର। ଅଳିଆର ଗଜା, ଅଳିଆର ଗଜା ମାନେ କ'ଣ? ଜନ୍ମରୁ ଚତୁର। ଜନ୍ମରୁ ଚତୁରକୁ ନେଇକି ବାକ୍ୟ ଗଠନ ତୁମେମାନେ କରିଦେବ, ବୁଝିହେଲା? ତ 32 ନମ୍ବର ଆସ, ଉପଯୁକ୍ତ ସ୍ଥାନରେ ବିରାମ ଚିହ୍ନ ଦିଆଗଲା। ଦିନେ ମା ପଚାରିଲେ, ଆରେ ପୁଅ ଏତେ ଡେରି ଯାଏ କେଉଁଠି ରହିଛୁ, ମୋତେ ଟିକେ ଅକ୍ଷର ଶିଖାନ୍ତୁ। ତ ଏଇଟା ଅଛି ଲାଷ୍ଟରେ ତ ତୁମର ଅଛି ପୂର୍ଣ୍ଣଚ୍ଛେଦ ରହିବ ହିଁ ରହିବ। ଆଉ ଏଠି ଅଛି ଲେଖା ହେଇଛି ଯେମିତି ଦିନେ ମା ପଚାରିଲେ, ତାପରେ ସେଠି ହାଇ ପେନ୍ କରିବ, ତାପରେ ଇନଭର୍ଟେଡ଼ କମାରେ କରିକି କରିଦେବ ଆଉ, ବୁଝିଲା? ତ ଭିଡ଼ିଓଟିକୁ ଭଲ ଲାଗିଲେ ପିଲାମାନେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିହାତି କରିବ। ଚ୍ୟାନେଲଟାକୁ ଯଦି ପ୍ରଥମ କରି ଆସିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ, ହେଲା। ତ ରହିଲା।